ନମସ୍କାର, ମୁଁ ବିନୟା ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଉ ଆମେମାନେ ଆଜି ଯାଉଛୁ ସୁନା ଦୋକାନକୁ। କିଛି କିଣିବାର ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ସରପ୍ରାଇଜ୍, ଖୁସିର ବର୍ଥଡ଼େରେ ରିଭିଲ୍ କରିବି ସେଇଟା ଯାହା ଆମେ କିଣିବୁ ଆଜି। ଆଉ ଆମେମାନେ ଯାଉଛୁ, ବାବା, ମମି ଆଉ ମୋ ହଜବେଣ୍ଡ, ମୁଁ, ମୋ ଝିଅ। ତ ଆଗକୁ ଦେଖନ୍ତୁ, ବ୍ଲଗ୍ରେ ଜାରି ରୁହନ୍ତୁ। କେମିତି କ'ଣ ହେଉଛି ସବୁ, କେମିତି କ'ଣ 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 କିଣା ହେଉଛି ମୁଁ ନିହାତି ଦେଖେଇବି, କିନ୍ତୁ କ'ଣ ଆଣୁଛି ସେଇଟା ସସ୍ପେନ୍ସ ରହିବ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ମିଶିକି ଯିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମେ ବାହାରି ଗଲୁଣୁ ଘର ବାହାରକୁ। ଆମେମାନେ ଯିବୁ ଜୁଏଲାରୀ ସପ୍କୁ। ମୋ ବାବା ବର୍ତ୍ତମାନ ଗାଡ଼ି ନେଇକି ବାହାରେ ଠିଆ ହେଇଛନ୍ତି। ମମି ବି ପାଖରେ ଗଲାଣି ବସିବା ପାଇଁ ଗାଡ଼ିରେ। ସେମାନେ ଯିବେ ଗୋଟେ ବାଇକ୍ରେ ଆଉ ଆମେମାନେ ଯିବୁ ଗୋଟେ ବାଇକ୍ରେ। ବଡ଼ ଗାଡ଼ି ନେଇକି ଗଲେ ଅସୁବିଧା ହେବ ପାର୍କିଂ ପାଇଁ, ସୋ ଆମେ ଯାଉଛୁ ବାଇକ୍ରେ। ତ ଦେଖନ୍ତୁ, ମମି ବାହାରି ଗଲାଣି ବର୍ତ୍ତମାନ, ଆମେ ବି ଯିବା। ଚାଲନ୍ତୁ ଯିବା ମାର୍କେଟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଭଞ୍ଜନଗର ମାର୍କେଟରେ ଗୀତା ଜୁଏଲର୍ସ। ଦେଖନ୍ତୁ, ଯାହା ଯେଉଁଠିକି ଆମେମାନେ କରିବା ଖୁସିର ଗୋଲ୍ଡ ସପିଂ ବର୍ଥଡ଼େ ପାଇଁ। ଆଉ ଗୀତା ଜୁଏଲର୍ସର ଭିତର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ କ'ଣ। ଆମେମାନେ ତ ସବୁବେଳେ ଗୋଲ୍ଡ ଜୁଏଲର୍ସ, ଗୋଲ୍ଡ ସପିଂ ମତଲବ ଆମେ ଗୀତା ଜୁଏଲର୍ସକୁ ହିଁ ପ୍ରିଫର୍ କରୁ ସବୁବେଳେ। ଗୀତା ଜୁଏଲର୍ସ ଗୋଟେ ବହୁତ ହି ବଢ଼ିଆ ଦୋକାନ। ଦେଖନ୍ତୁ ଆପଣମାନେ, ମୁଁ ବି ଆପଣମାନଙ୍କୁ ଭିତରୁ ଦେଖାଉଛି ଗୀତା ଜୁଏଲର୍ସ କେମିତି କ'ଣ। ସବୁଠୁ ପରେ ଇମ୍ପୋର୍ଟାଣ୍ଟ କଥା ହେଉଛି ସେମାନଙ୍କର ବିହେଭିଅର୍। କଷ୍ଟମରଙ୍କ ପାଇଁ ଯେଉଁ ଟାଇପ୍ର ରୁହେ, ସେ ଟାଇପ୍ ସେଇ ବିହେଭିଅର୍ ବହୁତ ହି ଭଲ ଲାଗେ। ବହୁତ ହି କୁଲ୍ ବିହେଭିଅର୍। ଭଲରେ ସେମାନେ ଦେଖାନ୍ତି କେମିତି କ'ଣ, କେଉଁଟା ଆମ ମାନେ କଷ୍ଟମରଙ୍କ ପାଇଁ ଫିଟ୍ ହେବ, କେଉଁଟା କଷ୍ଟମରଙ୍କ ପାଇଁ ସୁଇଟେବଲ୍ ହେବ, ସବୁ ସେଇ ସବୁକୁ ଦୃଷ୍ଟି ରଖିକି ସେମାନେ ଯାହା ବି ଦେଖାନ୍ତି, ମାନେ ନିଜର କଷ୍ଟମରର କେତିକି ଏମାଉଣ୍ଟ ଭିତରେ ଦରକାର, କେଉଁ ଟାଇପ୍ର, ସେ ଟାଇପ୍ ସେଇ ଭିତରେ ବହୁତ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି।
ଯିବୁ ଯିବୁ, ଯାହା ନାନୀ ସାଙ୍ଗରେ। ସେ ସାଙ୍ଗ ହେଇଛନ୍ତି, ସାଙ୍ଗ ସାଙ୍ଗ ସାଙ୍ଗ। ଏଇଠି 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 ଦେ ଏ ଦେ। ବାଏ ଖୁସି ଦିଦି, ବାଏ ବାଏ ଖୁସି ଦିଦି, ବାଏ ବାଏ।
ସେ ଚେନ୍ଟା ଡବଲ କରି ପିନ୍ଧିବ।
ହଁ, ମୋଟା ଦିଶିବ, ବଢିଆ ମଜା ଦେଖାଯିବ।
ଦେଖ ଦେଖ, ଝିକି କାଢ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଦେଖୁଛୁ ଟିକେ ଗୋଡ଼ ମୁଦି। ମମି କହିଲା ଟିକେ ଦେଖିବା ଗୋଡ଼ ମୁଦି କେମିତି ଆସିଛି, ଯଦି ଟିକେ ନୂଆ ଷ୍ଟାଇଲ୍ ଆସିଥିବ ତ ନିହାତି ନେବା। ତ ଆମେ ଦେଖିଲୁ ଗୋଡ଼ ମୁଦି, ଏତେ ଖାସ୍ ଲାଗିଲାନି, ତ ସେଥିପାଇଁ ଆମେ ନଉନୁ ଗୋଡ଼ ମୁଦି। ବାସ୍ ଏମିତି ଟିକେ ଦେଖୁଛୁ କେମିତି କ'ଣ ଅଛି, ସାୟଦ ଭଲ ଟିକେ ଥିବ, ଟିକେ ନୂଆ ଡିଜାଇନ୍ ଟାଇପ୍ର। ବଟ୍ ଏଇଠି ସବୁ ଗୋଲ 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 ଡିଜାଇନ୍ ଥିଲା, ପସନ୍ଦ ଆସିଲାନି, ଆମେ ସେଥିପାଇଁ ଆମେ ସେଇଟା ନେଲୁନୁ। ଆଉ ଏଇଠି ଖୁସିର ସବୁ ମସ୍ତି ଚାଲିଛି। ଖୁସିର ଦୋକାନରେ ବହୁତ ସାରା ମସ୍ତି ହେଇଛି। ସବୁ ଲୋକ ୟା ତରଫ ବି ଦେଖୁଥିଲେ, ସେ ବହୁତ ଦୁଷ୍ଟ ହେଉଥିଲା ବୋଲି। ଚପଲ ବାହାର କରିଦେଉଛି, ଚପଲ ପିନ୍ଧିବି କହୁଛି, ଖାଲି ଚାଲିବି କହୁଛି, ତାର ଏଇସବୁ ଚାଲିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୋଲ୍ଡ ସପିଂ ସବୁ ସରିଯାଇଛି ଖୁସିର ବର୍ଥଡ଼େ ପାଇଁ। ଆଉ ଗୋଲ୍ଡ ସପିଂ ସାରିକି ବର୍ତ୍ତମାନ ଆମେ ଯିବା ଆମ ଘରକୁ। ରାସ୍ତାରେ ମାର୍କେଟ ଆସିଛୁ ମିନ୍ସ ଟିକେ କିଛି ନ ଖାଇକି ଗଲେ ତ ଭଲ ଲାଗିବନି। ତ ରାସ୍ତାରେ ଆମେ ମାନେ ପ୍ଲାନ୍ କରିଛୁ ଟିକେ ଗୁପଚୁପ୍ ଖାଇକି ଯିବୁ ଘରକୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ମୁଁ ଯେଉଁ ଗୁପଚୁପ୍ କଥା କହୁଛି, ସେଇଟା ହେଉଛି ସବୁଠୁ ଫେଭରେଟ୍ ଗୁପଚୁପ୍, ଯେଉଁଟାକି ଭଞ୍ଜନଗରର ବହୁତ ଟେଷ୍ଟି ଗୁପଚୁପ୍ କହିଲେ ଭୁଲ ହେବନି।
ବହୁତ ବହୁତ ଧନ୍ୟବାଦ। ଦେଖିଲ, ମୁଁ ଠିକ୍ କହିଲି।
ବହୁତ ହି ଟେଷ୍ଟି ଗୁପଚୁପ୍ ସେ ଭାଇନା ବନାନ୍ତି।
ଚୋର ପୁରା ଏଠି ଜଗିକି ବସିଥାନ୍ତେ।
ଚାଲନ୍ତୁ ଦେଖିବା, ମୁଁ ବି ଖାଇବି, ଆପଣମାନଙ୍କୁ ବି ଖୁଆଇବି ନିହାତି।
କୁଆଡ଼େ କୁଆଡ଼େ? ମାମି, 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 ଟାଇ ଟାଇ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁ ଗୁପଚୁପ୍ କଥା ଆପଣମାନଙ୍କୁ କହୁଥିଲି, ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ। ଗୁପଚୁପଟି ବହୁତ ହି ଟେଷ୍ଟି ଆଉ ବହୁତ ହି ତୀଖ ଇଖ, ଆପଣମାନେ ଯେମିତି କହିବେ ସେ ଭାଇନା ସେମିତି ବନେଇକି ଦେବେ। ତ ଏଇଟା ହେଉଛି ତାଙ୍କର ବହୁତ ସ୍ପେସିଆଲିଟି ଭଲ। ଏଇ ଦେଖନ୍ତୁ, ବ୍ୟାଙ୍କର ଜଷ୍ଟ ସାମ୍ନାରେ ଅଛି ଆମର ଏହି ଗୁପଚୁପ୍ ଷ୍ଟଲ୍ଟି। ଏଇଟା ପାଖାପାଖି ସାୟଦ ଉପରବେଳା 4ଟା ଏମିତିରୁ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ସେଇ ଟାଇମ୍ରେ ଆସିକି ଏଇଠି ଗୁପଚୁପ୍ ଖାଇପାରିବେ। ତ ଚାଲନ୍ତୁ ଗୁପଚୁପ୍ ଖାଇବା। ମୁଁ ବି ଖାଉଛି, ଆପଣମାନେ ବି ଖାଇ ନିଅନ୍ତୁ ଟିକେ।
ଟାଟା। ଯା ନାନୀ ବହି ପଳେଇ ଯା, ନାନୀ ବହି ପଳେଇ, ନାନୀ ଗାଡ଼ି ରାଖି ପଳେଇ, ଦେଖ ଦେଖ, ନାନୀ ପଳେଇ, ଦେଖ ଦେଖ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗୁପଚୁପ୍ ଖିଆ ସରିଯାଇଛି। ସମସ୍ତେ ତ ଗୁପଚୁପ୍ ଖାଇବାରେ ବ୍ୟସ୍ତ, ଭିଡ଼ିଓ ଆଉ କେହି ବନେଇ ପାରିଲେନି। ଚାଲନ୍ତୁ ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଘରକୁ ଗଲାବେଳେ ବି ଆଉ ଗୋଟେ କାମ ବାକି ଅଛି। ସେ କାମଟା ହେଉଛି ଚିକେନ୍ ନେବା। ଚିକେନ୍ ନେଇକି ଯିବା, ଘରେ ନେଇକି ପକୋଡ଼ା ବନେଇକି ଖାଇବା। ଚାଲନ୍ତୁ ଦେଖିବି ପକୋଡ଼ା ଖାଇବା କେମିତି।
ଦୋକାନରୁ ଯାହା ଯାହା ସବୁ ଅଣାହେଇଛି, ସେଥିରେ ଖେଳିବାରେ ଲାଗିଯାଇଛି ଆଉ ଆମେମାନେ ଲାଗି ପଡ଼ୁଛୁ ପକୋଡ଼ା ଖାଇବାରେ। ହଁ ଫ୍ରେଣ୍ଡସ୍, ଆମେମାନେ ମାର୍କେଟରୁ ଆସିବା ପରେ ପକୋଡ଼ା ବନେଇକି ବର୍ତ୍ତମାନ ପକୋଡ଼ା ଖାଇବାରେ ଲାଗିଛୁ। ଆପଣମାନେ ଆମମାନଙ୍କ ସହିତ ଖାଆନ୍ତୁ, ଖାଇ ଖାଇ ମୋ ଭିଡ଼ିଓ ଦେଖନ୍ତୁ, ଏମିତି ପୁରା ମସ୍ତ ରୁହନ୍ତୁ, ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଏହିଠୁ ମୁଁ ମୋର ବ୍ଲଗ୍ ଶେଷ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆଉ ୱେଟ୍ କରନ୍ତୁ, ଖୁସିର ବର୍ଥଡ଼େ ବ୍ଲଗ୍ ବି ଆସିବାକୁ ଯାଉଛି ଅତି ଶୀଘ୍ର। ବର୍ଥଡ଼େ ବ୍ଲଗ୍ ବି ନିହାତି ଦେଖିବେ ଆଉ ମୋ ଭିଡ଼ିଓ ଦେଖିବା।